ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ଏବଂ ଶକ୍ତିଯୁକ୍ତ ନାମରେ ଆପଣ ସମସ୍ତଙ୍କୁ ଏହି ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କୁ ଏ ଦିନମାନଙ୍କର ପ୍ରଚୁର ସାହାଯ୍ୟ କରିଅଛନ୍ତି, ସହବର୍ତ୍ତୀ ହୋଇଅଛନ୍ତି, ଆମମାନଙ୍କୁ ସୁରକ୍ଷା କରିଅଛନ୍ତି, ଆମମାନଙ୍କ ପ୍ରତ୍ୟେକ ଆବଶ୍ୟକତା ଗୁଡ଼ିକ ଯୋଗାଉଛନ୍ତି। ମୋର ପ୍ରିୟମାନେ, ଏ ଦିନମାନଙ୍କରେ ଆମମାନେ ଆମର ଆତ୍ମିକ ଅଭିବୃଦ୍ଧି ଏବଂ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତିକରଣର ବାକ୍ୟ ଗୁଡ଼ିକୁ ଆମେ ଶ୍ରବଣ କରି ଆସୁଅଛୁ ଏବଂ ଆଜି ମଧ୍ୟ ଗୋଟିଏ ଉତ୍ସାହଜନକ ଏବଂ ଜୀବନ ପରିବର୍ତ୍ତନକାରୀ ଗୋଟିଏ କ୍ଷୁଦ୍ର ବାକ୍ୟ ମୁଁ ଆପଣଙ୍କ ନିମନ୍ତେ ନେଇ ଆସିଅଛି। ଆସନ୍ତୁ, ବାକ୍ୟକୁ ଅଧ୍ୟୟନକୁ ଯିବା ପୂର୍ବରୁ ଆମମାନେ ବାକ୍ୟର ଗୋଟିଏ ଅଂଶକୁ ପଠନ କରିବା, ଯାହା ଲେଖାଯାଏ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 8 ପର୍ବ ତାର 5 ପଦ ଏବଂ 6 ପଦ। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ ଅଟେ। ମୋର ପ୍ରିୟମାନେ, ଏହି ପଠିତ ପଦରେ ଆମମାନେ ଦୁଇଟି ବିଷୟକୁ ଆମେ ଅନୁଧ୍ୟାନ କରୁଅଛୁ, ଦେଖିବାକୁ ପାରୁଅଛୁ ଏ ସ୍ଥାନରେ। ପ୍ରଥମ ହେଉଛି ଆଉ ଶାରୀରିକ ମନା ଲୋକ କି ପ୍ରକାର ଥିବ ଏବଂ ଆତ୍ମିକ ମନା ଲୋକ କି ପ୍ରକାର ଥିବ, ଏବଂ ଶାରୀରିକ ମନା ହେଲେ ଆମମାନଙ୍କୁ କ'ଣ ଲାଭ ହେବ ଏବଂ ଆତ୍ମିକ ମନା ହେଲେ ଆମମାନଙ୍କୁ କ'ଣ ଲାଭ ହେବ, ଏ ଦୁଇଟି ବିଷୟକୁ ଆମମାନେ ଏ ସ୍ଥାନରେ ଦେଖିବାକୁ ପାରୁଅଛୁ। ମୋର ପ୍ରିୟମାନେ, ସଦାପ୍ରଭୁଙ୍କୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ ଭାବରେ ଆଉ ସେ ଇଚ୍ଛା କରନ୍ତି ଯେ ଆମମାନେ ଆତ୍ମିକ ମନା ହେବା। କାରଣ ଆତ୍ମିକ ମନା ହେଲେ ଆମ୍ଭମାନଙ୍କୁ ଜୀବନ ଏବଂ ଆମମାନଙ୍କର ଜୀବନରେ ଶାନ୍ତିକୁ ଆମେ ଲାଭ କରିପାରିବା। ଆଉ ବର୍ତ୍ତମାନ ସମୟର ପ୍ରତ୍ୟେକ ବ୍ୟକ୍ତି ଏଇ ଦୁଇଟି ବିଷୟକୁ ଅନୁସନ୍ଧାନ କରୁଅଛନ୍ତି। ଏଇ ଦୁଇଟି ବିଷୟ ସେମାନେ ନିଜ ଜୀବନରେ ଅତ୍ୟଧିକ ଭାବରେ ଚାହାନ୍ତି। ମୋର ପ୍ରିୟମାନେ, ନିଜର ଜୀବନକୁ ବଞ୍ଚାଇବା ଏବଂ ଶାନ୍ତିରେ ବାସ କରିବା, ପ୍ରତ୍ୟେକ ବ୍ୟକ୍ତି ଜଗତରେ ବର୍ତ୍ତମାନ ଏ ଦୁଇଟି ବିଷୟ ଖୋଜୁଅଛନ୍ତି। କିନ୍ତୁ ଏ ଦୁଇଟି ବିଷୟ ପ୍ରାପ୍ତ ହେବାର ସ୍ଥାନ ଗୋଟିଏ ଅଟେ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଏବଂ ଆମେ ଗୋଟିଏ ଆତ୍ମିକ ମନା ବ୍ୟକ୍ତି ହେବା, ଗୋଟିଏ ଆତ୍ମିକ ସ୍ୱଭାବର ବ୍ୟକ୍ତି ହେବା, ତେବେ ହିଁ ଆମେ ଜୀବନ ପ୍ରାପ୍ତ କରିପାରିବା ଏବଂ ଆମର ପ୍ରାପ୍ତ ହୋଇଥିବା ଜୀବନ ଆଉ ଶାନ୍ତିଜନକ ହୋଇପାରିବ, ଶାନ୍ତିଦାୟକ ହୋଇପାରିବ। ମୋର ପ୍ରିୟମାନେ, ଜୀବନ ଅର୍ଥାତ୍ ଏଇ ଜଗତରେ ଆମେ ଅତିବାହିତ କରୁଥିବା ଜୀବନ ଉତ୍ତମ ହେବ, ପ୍ରଭୁଙ୍କର ଅନୁଗ୍ରହରେ ହେବ ଏବଂ ଏହି ଜଗତକୁ ତ୍ୟାଗ କଲା ପରେ ଆସନ୍ତା ସମୟରେ ଆମେ ଅନନ୍ତ ଜୀବନକୁ ପ୍ରାପ୍ତ କରିପାରିବା ଏବଂ ଆମେ ଆମର ଏହି କାଳରେ ମଧ୍ୟ ଶାନ୍ତିରେ ଆମେ ବସବାସ କରିପାରିବା ଈଶ୍ୱରଙ୍କ ଶାନ୍ତି ଦ୍ୱାରା ଏବଂ ଆସନ୍ତା ଯୁଗରେ ମଧ୍ୟ ଆମେ ଈଶ୍ୱରଙ୍କର ସହିତ ଆମେ ଶାନ୍ତିରେ ବାସ କରିପାରିବା। ମୋର ପ୍ରିୟମାନେ, ଆଉ ଯେତେବେଳେ ଆମେ ଆତ୍ମିକ ମନା ହେଉଛୁ, ଆମମାନଙ୍କୁ ଜୀବନ ଓ ଶାନ୍ତି ଏ ଦୁଇଟି ବିଷୟ ଆମମାନଙ୍କର ଲାଭ ହେଉଛି। ମୋର ପ୍ରିୟମାନେ, ଆଉ ଏଇ ଜଗତରେ ଏବଂ ଯଦି ମଣ୍ଡଳୀରେ ଦେଖିବାକୁ ଯିବା ବୋଲି କହିଲେ ଦୁଇ ପ୍ରକାର ଲୋକ ହିଁ ଦେଖାଯାଆନ୍ତି। ଶାରୀରିକ ମନା ଲୋକ ଦେଖାଯାଆନ୍ତି ଏବଂ ଆତ୍ମିକ ମନା ଲୋକ ଦେଖାଯାଆନ୍ତି। ଶାରୀରିକ ମନା ଲୋକମାନେ କେବଳ ଶାରୀରିକ ବିଷୟରେ, ସାଂସାରିକ ବିଷୟରେ, ନିଜର ସ୍ୱାର୍ଥ ବିଷୟରେ ଚିନ୍ତା କରନ୍ତି, କିନ୍ତୁ ଆତ୍ମିକ ମନା ଲୋକମାନେ ସଦାସର୍ବଦା ଈଶ୍ୱରଙ୍କ ବିଷୟରେ ଚିନ୍ତା କରନ୍ତି। ସେମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟମାନେ, ଆଉ ବର୍ତ୍ତମାନ ଶାରୀରିକ ମନା ଲୋକମାନଙ୍କ ବିଷୟରେ କହିବାକୁ ଚାହିଁବି ନାହିଁ। ଆମମାନଙ୍କର ଜୀବନଶୈଳୀ, ଆମମାନଙ୍କର ବିଚାରଧାରା, ଆମମାନଙ୍କର ଜୀବନର କାର୍ଯ୍ୟକଳାପ ନିର୍ଦ୍ଧାରଣ କରିବ ଯେ ଆମେ କେଉଁ ମନା ଅଟୁ, ଆମେ ଶାରୀରିକ ମନା ଅଟୁ ନା ଆମେ ଆତ୍ମିକ ମନା ଅଟୁ। ମୋର ପ୍ରିୟମାନେ, ଆତ୍ମିକ ମନା ଲୋକମାନେ ସବୁବେଳେ ଈଶ୍ୱରଙ୍କ ଠାରେ ଆସକ୍ତ ହୁଅନ୍ତି। ଆତ୍ମିକ ମନା ଲୋକମାନଙ୍କର ଗୋଟିଏ ପ୍ରାର୍ଥନାମୟ ଜୀବନ ଥାଏ। ଆତ୍ମିକ ମନା ଲୋକମାନେ ବାକ୍ୟକୁ ପ୍ରେମ କରନ୍ତି, ସେମାନେ ବାକ୍ୟକୁ ଅଧ୍ୟୟନ କରନ୍ତି ଏବଂ ବାକ୍ୟକୁ ପଠନ କରନ୍ତି। ଆତ୍ମିକ ମନା ଲୋକମାନେ ସେମାନେ ସଦାସର୍ବଦା ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରନ୍ତି। ଆତ୍ମିକ ମନା ଲୋକମାନେ ଈଶ୍ୱରଙ୍କ ଠାରେ ହିଁ ବଞ୍ଚିବାକୁ ସଦାସର୍ବଦା ସେମାନେ ଚେଷ୍ଟା କରନ୍ତି। ବର୍ତ୍ତମାନ ଆମେ ନିଜକୁ ପରୀକ୍ଷା କରିବାର ଆବଶ୍ୟକ ଅଟେ। ଆମମାନଙ୍କର କାର୍ଯ୍ୟକଳାପକୁ ଦେଖି, ଆମମାନଙ୍କର ଚିନ୍ତାଧାରାକୁ ଦେଖି, ଆମମାନଙ୍କର ବିଚାରଧାରାକୁ ଦେଖି, ଆମମାନଙ୍କର ସ୍ୱଭାବକୁ ଦେଖି ଯେ ମୁଁ ଆତ୍ମିକ ମନା ଅଟେ ନା ଶାରୀରିକ ମନା ଅଟେ। ଯଦି ଆମମାନଙ୍କର ଭିତରେ ଆମମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଯଦି ଶାରୀରିକ ଭାବ ଅନୁସାରେ ହେଉଅଛି, ତେବେ ଆମ୍ଭମାନଙ୍କୁ ଅନୁତାପ କରିବାର ଆବଶ୍ୟକ ଅଟେ ଏବଂ ଆତ୍ମିକ ମନା ହେବା ନିମନ୍ତେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆକୃଷ୍ଟ ହେବାର ଆବଶ୍ୟକ ଅଟେ, ତାହାଙ୍କୁ ପ୍ରେମ କରିବାର ଆବଶ୍ୟକ ଅଟେ, ତାହାଙ୍କର ବାକ୍ୟକୁ ପ୍ରେମ କରିବାର ଆବଶ୍ୟକ ଅଟେ, ଯଦ୍ୱାରା ଆମ୍ଭେମାନେ ଆମମାନଙ୍କର ଜୀବନରେ ଜୀବନକୁ ଏବଂ ଶାନ୍ତିକୁ ଲାଭ କରିପାରିବା, ଆମର ପ୍ରିୟମାନେ। ତେଣୁ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋହର, ଯେତେ ଲୋକ ଏ ବାକ୍ୟକୁ ଶୁଣୁଛନ୍ତି ସମସ୍ତଙ୍କ ନିମନ୍ତେ ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ ଯେ ଆପଣ ଶାରୀରିକ ମନା ଅଟନ୍ତି ନା ଆପଣ ଆତ୍ମିକ ମନା ଅଟନ୍ତି? ଆପଣ ନିଜର ଜୀବନକୁ ଟିକେ ଝାଙ୍କି ଦେଖନ୍ତୁ, ଆପଣଙ୍କର କାର୍ଯ୍ୟକଳାପକୁ, ଆପଣଙ୍କର ମନୋଭାବକୁ ଟିକେ ଝାଙ୍କି ଦେଖନ୍ତୁ। ତାହା ଶାରୀରିକ ବିଷୟରେ ମନୋଯୋଗୀ ଅଟେ ନା ତାହା ଆତ୍ମିକ ବିଷୟରେ ମନୋଯୋଗୀ ଅଟେ? କାରଣ ଯଦି ଆମେ ଶାରୀରିକ ବିଷୟରେ ମନୋଯୋଗୀ ଅଟୁ, ଆମେ ଶାରୀରିକ ମନା ହେବା, ତେବେ ଶାରୀରିକ ମନା ହେଉଛି ମୃତ୍ୟୁଜନକ, ଏହା ଆମ ଜୀବନକୁ ମୃତ୍ୟୁ ଆଣିଦେବ। କିନ୍ତୁ ଯଦି ଆମେ ଆତ୍ମିକ ମନା ହେବା, ତେବେ ଆମେ ଜୀବନ ଏବଂ ଶାନ୍ତିକୁ ଲାଭ କରିବା। ଏ ଯେଉଁ ସଂସାରର ଜୀବନ ଅଟେ, ତାହା ଈଶ୍ୱରଙ୍କ ଅନୁଗ୍ରହରେ ଅତିବାହିତ କରିବା ଏବଂ ଶାନ୍ତିରେ ଅତିବାହିତ କରିବା ଏବଂ ଆମେ ଅନନ୍ତ ଜୀବନକୁ ମଧ୍ୟ ଆମେ ଲାଭ କରିପାରିବା। ତେଣୁ ଏ କ୍ଷୁଦ୍ର ଉତ୍ସାହର ଏବଂ ଜୀବନ ପରିବର୍ତ୍ତନକାରୀ ବାକ୍ୟ ଦ୍ୱାରା ସଦାପ୍ରଭୁ ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କୁ ଶାରୀରିକ ମନା ନ ହୋଇ ଆତ୍ମିକ ମନା ହେବା ନିମନ୍ତେ ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ।